ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିରେ ଆସିବାକୁ ଯାଉଛି ଏକ ନୂଆ ସିରିଏଲ୍ ପ୍ରେମର କୁହୁକ? ଜାନୁଆରୀ 10 ତାରିଖ ଠାରୁ ସନ୍ଧ୍ୟା 7ଟା ବେଳେ ପ୍ରସାରିତ ହେବାକୁ ଯାଉଛି ଏହି ନୂଆ ସିରିଏଲ୍ଟି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ନୂଆ ସିରିଏଲ୍ରେ ହିରୋ ଆଉ ହିରୋଇନ୍ ଭାବରେ କିଏ ଅଭିନୟ କରିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରେମର କୁହୁକ ସିରିଏଲ୍ଟିର ମୁଖ୍ୟ ହିରୋ ଭୂମିକାରେ ଅଭିନୟ କରିବାକୁ ଯାଉଥିବା ହିରୋଙ୍କ ପ୍ରକୃତ ନାମ ହେଉଛି ଭାବିଶ କୁମାର, ଯାହାକୁ ଆପଣମାନେ ପୂର୍ବରୁ ନଣନ୍ଦ ପୁଟୁଳି ସିରିଏଲରେ ଦମଦାର ଅଭିନୟ କରୁଥିବାର ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଭାବିଶ ଲିଡ୍ ଆକ୍ଟର ଭାବେ ଡେବ୍ୟୁ କରିବାକୁ ଯାଉଛନ୍ତି ପ୍ରେମର କୁହୁକ ସିରିଏଲରେ। ତେବେ ପ୍ରେମର କୁହୁକ ସିରିଏଲରେ ଭାବିଶକୁ ବଣ୍ଟି ଭୂମିକାରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରେମର କୁହୁକ ସିରିଏଲରେ ଯିଏ ମୁଖ୍ୟ ହିରୋଇନ୍ ଭାବରେ ଅଭିନୟ କରିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ସିମରନ ପଟ୍ଟନାୟକ। ସିମରନ ଛୋଟବେଳଠାରୁ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ଲିଡ୍ ଆକ୍ଟର୍ସ ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି ପ୍ରେମର କୁହୁକ ଧାରାବାହିକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରେମର କୁହୁକ ସିରିଏଲରେ ମୁଖ୍ୟ ହିରୋ ଆଉ ହିରୋଇନଙ୍କୁ ପ୍ରକୃତ ନାମ କ'ଣ ତାଙ୍କର ପୁରା ଜାଣିଗଲେ ଆଉ ତାଙ୍କ ବିଷୟରେ ଅନେକ କଥା ଜାଣିଲେ। ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ କରି ଆମକୁ ଜଣାନ୍ତୁ। ଧନ୍ୟବାଦ।